ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ମୁଁ ଆଜି ସକାଳେ ଆପଣଙ୍କୁ କହିଥିଲି, ବାପାଙ୍କର ଆଜି ଆଖି ଅପରେସନ ହଉଥିଲା SCB ମେଡିକାଲରେ। ତ ବାପାଙ୍କର ବହୁତ ବଢିଆରେ ଅପରେସନ ବି ହେଇଯାଇଛି। ମୁଁ ଏବେ ଘରେ ଆସି ପହଞ୍ଚିଲି। ମୋର ଆଜି ଏଇ ଭିଡିଓଟି କରିବାର ମୂଳ ଅର୍ଥ ହେଲା ଯେ ମୁଁ କାଲି ଆପଣଙ୍କୁ କ୍ୟାନ୍ସର କ'ଣ କହିଥିଲି, ତ ମତେ ବହୁତ ସାରା କମେଣ୍ଟସ ଆସିଛି ଯେ ସିମ୍ପଟମ୍ସ ବିଷୟରେ କହିବାକୁ। ତ ମୁଁ ଆଜି ଆଉ ଥରେ, ଆଗରୁ ବି କହିଥିଲି, ଆଜି ଆଉ ଥରେ କ୍ୟାନ୍ସର ସିମ୍ପଟମ୍ସ କହିବି, ଯୋଉଟାକି ମାନେ ଆପଣମାନେ ବି ଯେଉଁମାନେ ନ ଜାଣି ପାରିଛନ୍ତି, ସେମାନେ ବି ଆଉ ଥରେ ଜାଣିବେ, କାରଣ ନ୍ୟୁ ସବସ୍କ୍ରାଇବର ବହୁତ ହେଲେଣି। ତ ମୁଁ ଆଜି ସିମ୍ପଟମ୍ସ କହୁଛି। କ୍ୟାନ୍ସର ସିମ୍ପଟମ୍ସଟା ଆକ୍ଚୁଆଲି ମାନେ ବିଭିନ୍ନ ପ୍ରକାର ଅଛି, ଯୋଉଟାକି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଯୋଉଟାକି ଆପଣ ନର୍ମାଲି ଭାବୁଥିବେ ମୋର ଏଇଟା କିଛି ନାହିଁ, ଏମିତି ଗୋଟେ ବ୍ଲଡ କମି ଯାଉଛି କି ୱିକ୍ ଲାଗୁଛି କି ଭିଟାମିନ୍ କମି ଯାଉଛି, ଏମିତି ଭାବୁଥିବେ। କିନ୍ତୁ ନା, ଦୟାକରି ସତର୍କ ହୁଅନ୍ତୁ ଆଉ ଭିଡିଓଟିକୁ ମୂଳଠୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ସିମ୍ପଟମ୍ସ କ'ଣ ହୁଏତ ଆପଣଙ୍କ ପରିବାରରେ ହଉ, ଘରେ ହଉ, ସାହି ହଉ, ପଡ଼ିଶା ହଉ, ଚିହ୍ନା ପରିଚୟ ହଉ, ବନ୍ଧୁବାନ୍ଧବ, କାହାର ବି କୋଉଠି ଏମିତି ସିମ୍ପଟମ୍ସ ବାହାରିପାରେ ଏବଂ ଆପଣ ତୁରନ୍ତ ଯାଇ ଏ ଭିଡିଓ ଦ୍ୱାରା ଦେଖିକି କିଛିଟା ଯଦି ଜାଣିପାରୁଛନ୍ତି, ତୁରନ୍ତ ଯାଇ ଡକ୍ଟରକୁ ଦେଖାନ୍ତୁ। ତ କ୍ୟାନ୍ସରର ପ୍ରଥମ ସିମ୍ପଟମ୍ସ ହେଲା ହିମୋଗ୍ଲୋବିନ୍ କମିବା। ଏକ ନମ୍ବର ହେଲା, ଆପଣ ଦେଖିବେ ଆପଣ ହିମୋଗ୍ଲୋବିନ୍ କମୁଛି। ହିମୋଗ୍ଲୋବିନ୍ ମାନେ ଯେତେ ମେଡିସିନ ଖାଆନ୍ତୁ, ଯାହା କରନ୍ତୁ, ଏଇଟା ମୋର ହେଇଥିଲା, ମୁଁ ନିଜେ ଅଙ୍ଗେ ନିଭେଇଛି। ହିମୋଗ୍ଲୋବିନ୍ର ସ୍ତର ବା ଲେବୁଲଟା ବଢିଲାନି, କମି କମି ରହିଲା। ଯେତେ ବି ମୁଁ ବ୍ଲଡ ଟାବଲେଟ, ଯାହା ବି ଲିକ୍ୱିଡ ସବୁ ପିଇଲି, ମେଡିସିନ ଖାଇଲି, କିଛି ବି ହେଲାନି। ତ ଫାର୍ଷ୍ଟ ହେଲା ହିମୋଗ୍ଲୋବିନ୍ କମିବା। ସେକେଣ୍ଡ ହେଲା ଅନିଜି ଫିଲ୍ ହବା ବା ଲେଜି ଲାଗିବା ବା ଦୁର୍ବଳତା ଲାଗିବା କି ଅଳସୁଆ ଲାଗିବା। କୌଣସି କାମ ଆଗରେ ପଡ଼ିଛି କିନ୍ତୁ କରିବାକୁ ଇଚ୍ଛା ହଉନି, ଲେଜି ଲାଗିବା। ଆଉ ସବୁଠୁ ହେଲା ଅନିଜି ଫିଲ୍ ହେବ, ମାନେ ଦେହଟା ଗୋଟେ କେମିତି ବିସ୍କୁଟିଆ ଲାଗିବ, ମାନେ ଚିଡ଼ଚିଡ଼ାପଣ ଆସିବ, ଭଲ ଲାଗିବନି। ତିନିରେ ହେଲା ଆପଣଙ୍କୁ କିଛି ସମୟ ପାଇଁ, ଜଷ୍ଟ କିଛି କ୍ଷଣ, ଗୋଟେ ପଲକ ପାଇଁ ଗୋଟେ ଦେହଟା ଝିମ୍ କିନା ହେଇଯିବା। ଏମିତି କାମ ମୋର ହଉଥିଲା। ମୁଁ ଏମିତି ରୋଷେଇ ପାଖେ ରୋଷେଇ କରୁଥିବି କି ରୁଟି ବେଲୁଥିବି କି ବାଥରୁମରେ ବି ଥିବି, ହଠାତ୍ ଦେହଟା ଗୋଟେ ଝାମ୍ କିନା ହେଇଯିବ, ଝାଳ ବୋହିଯିବ। ମୁଁ ସାଙ୍ଗେ ସାଙ୍ଗେ ଆସି ପାଣି ପିଇଦିଏ, ଥଣ୍ଡା ପାଣି ଲେମ୍ବୁ ଲୁଣ ପକେଇ, ତ ଦେହଟା ଟିକେ ଭଲ ଲାଗେ। ପୁଣି ତା ଘଣ୍ଟେ ପରେ ସେମିତି ଲାଗେ, ତା ପରଦିନ ସେମିତି ଲାଗେ, ମୋର ଏମିତି ହଉଥିଲା। ତାପରେ ଆଉ ଗୋଟେ ହେଲା ମୋର ତ ବ୍ରେଷ୍ଟ କ୍ୟାନ୍ସର। ତ ବ୍ରେଷ୍ଟ କ୍ୟାନ୍ସର ଉପରେ ମୁଁ କହୁଛି, ଯୋଉ ବ୍ରେଷ୍ଟ କ୍ୟାନ୍ସର ଉପରେ ମାନେ ଆପଣଙ୍କୁ ନିହାତି ଜାଣିବା ଦରକାର, କାରଣ ପୁରା ସାରା ଭାରତ ବର୍ଷରେ ଆମ ବ୍ରେଷ୍ଟ କ୍ୟାନ୍ସରଟା ବହୁତ ମାଡ଼ି ଚାଲିଛି ଅନ୍ୟ କ୍ୟାନ୍ସର ଅପେକ୍ଷା, କେବଳ ଆମ ସ୍ତ୍ରୀ ଲୋକମାନଙ୍କର ଅବହେଳା ଗୁଣରୁ। ଯଦି ଆମ ବ୍ରେଷ୍ଟରେ କିଛି ହଉଛି, ତ କିଏ ଲଜ୍ଜାରେ, କିଏ ଟାଇମ ଅଭାବରୁ, କିଏ ପରିବାରର କୌଣସି ଅସୁବିଧାରୁ, କୌଣସି କାହାର କୌଣସି ଅସୁବିଧା ରଖିକି ଦେଖାନ୍ତି ନା, ହଁ ଦେଖେଇବି। ତ ସେମିତି ଖାମଖିଆଲ କେବେ କରନ୍ତୁନି। ଆପଣଙ୍କ ବ୍ରେଷ୍ଟରେ ଯଦି ଆପଣ ଫିଲ୍ କରୁଛନ୍ତି ଯେ ଆପଣ ସବୁବେଳେ ଗାଧେଇବା ବେଳେ, ମିରରରେ ହଉ କି ଗାଧେଇଲା ବେଳେ, ଆପଣଙ୍କର ଦୁଇ ବ୍ରେଷ୍ଟକୁ ହାତ ମାରି ଦେଖନ୍ତୁ। ଯଦି ହାତରେ କିଛି ଗେଟା କି ଟାଣ ଲାଗୁଛି, ତୁରନ୍ତ ଡକ୍ଟରକୁ ଦେଖାନ୍ତୁ। ବ୍ରେଷ୍ଟର ଦୁଇ ପଟ ସାଇଜଟା ଏକା ରହିବା ଦରକାର। ଜଣ ଜଣଙ୍କର ଗୋଟେ ପଟ ବଡ, ଗୋଟେ ପଟ ଛୋଟ ହେଇଯିବ, ମାନେ ଆଗରୁ ଥିବା ଅଲଗା, କିନ୍ତୁ ହଠାତ୍ ଏଇଟା ଫିଲ୍ କରିବା, ସେଇଟା ହଉଛି ଗୋଟେ ଲକ୍ଷଣ। ଦୁଇରେ ବ୍ରେଷ୍ଟର ନିପଲ ଯଦି ଆକାର ମାନେ ତା ସାଇଜଟା ବଙ୍କା ତେଢା ହେଇଥିବ କି ଭିତରକୁ ଦବି ଯାଇଥିବ, ତ ସେଇଟା ଗୋଟେ ଲକ୍ଷଣ। ଆଉ ଗୋଟେ ବଢିଆ ହେଲା ସ୍କିନ୍ର କଲର ଚେଞ୍ଜ ହେଇଯିବା। ତ ବ୍ରେଷ୍ଟର ସ୍କିନ୍ କଲର ଯଦି ଆପଣଙ୍କର ଚେଞ୍ଜ ହେଇଯାଉଛି, କାହାର ଲାଲ ପଡିଯାଏ, କାହାର ଲାଲ ପ୍ୟାଚ୍ ଆସିଯାଏ, ପ୍ୟାଚେସ୍ ମୋର ବି ଆସିଥିଲା, ଲାଲର ଗୋଲ ଗୋଲ ପ୍ୟାଚେସ୍ ଆସିଯିବ, ତ ସେଇଟା ଗୋଟେ ଲକ୍ଷଣ। ଆଉ ନହେଲେ ଗୋଟେ ପଟ ବ୍ରେଷ୍ଟ ଯଦି ଗୋରା ମଣିଷ ଥାଆନ୍ତି, ସେ ଗୋଟେ ପଟ ଗୋରା ଥିବ, ଆଉ ଗୋଟେ ଧଳା ଥିବ, ଗୋଟେ ପଟ ଟିକେ ସାମାନ୍ୟ କମ କଲର ଥିବ, ସେଇଟା ବି ଗୋଟେ ଲକ୍ଷଣ। ଆଉ ଗୋଟେ ସବୁଠୁ ବଡ ଲକ୍ଷଣ ହେଲା, ଯୋଉମାନଙ୍କର ପାଟି କ୍ୟାନ୍ସର ହଉଛି କି କଣ ହଉଛି, ପାଟିରେ ବାରମ୍ବାର ଘା ହେବା, କୌଣସି ଖାଦ୍ୟ ଗିଳି ନ ପାରିବା, ତଣ୍ଟିଟା ଦରଜ ହଉଥିବ, ଏଇଟା ବି ଗୋଟେ ମାଉଥ କ୍ୟାନ୍ସରର ଲକ୍ଷଣ। ଆଉ ତ ବ୍ଲଡ କ୍ୟାନ୍ସର, ଓରାଲ କ୍ୟାନ୍ସର, ତାପରେ ଲେଡିଜ ମାନଙ୍କର ସର୍ଭାଇକାଲ କ୍ୟାନ୍ସର, ପିରିୟଡ୍ସରେ ଅପ୍ ଆଣ୍ଡ ଡାଉନ୍ ହବା, ଡେଟ୍ ଗଡ଼ିଯିବା, ଡେଟ୍ ପୂର୍ବରୁ ହବା, ପ୍ଲସ୍ ଅଧିକା ବ୍ଲିଡିଂ ହବା କି କମ୍ ବ୍ଲିଡିଂ ହବା, ଏଇଗୁଡ଼ା ସବୁ ବହୁତ ଲକ୍ଷଣ ଅଛି କ୍ୟାନ୍ସର। ତ ଆପଣମାନଙ୍କର ଆଉ ଗୋଟେ ସବୁଠୁ ହେଲା, ବଡିର କୌଣସି ଜାଗାରେ ଯଦି ସ୍ୱେଲିଂ ଆପଣଙ୍କର ହେଇଯାଉଛି, ସେଇଟା ନେଇ ଡକ୍ଟରକୁ ନିହାତି ନିହାତି ଭାବେ ଦେଖାନ୍ତୁ। ଆଉ ଗୋଟେ ସବୁଠୁ ଭଲ ହେଲା ଯେ ଆପଣଙ୍କର ବଡିରେ ଧର ଆଜି ଜ୍ୱର ହେଲା, ତ ଆମେ କ'ଣ ନର୍ମାଲି ଆମ ଘର ଆମେ ମିଡିଲ କ୍ଲାସ ଫ୍ୟାମିଲି ତ ଆମେ କ'ଣ କରୁ? ଜ୍ୱର ହେଲା, ମେଡିସିନ ଦୋକାନରେ କହି ଦିଟା କ୍ରୋସିନ୍ ଖାଇଦେବା କି ମେଡିସିନ ଖାଇଦେବା, ତ ଜ୍ୱର କମିଯାଏ। ତ ଏମିତି ଲୋକ କରନ୍ତି। ମୁଁ ବି ଏମିତି କରେ। ମୁଁ ଆପଣଙ୍କ କଥା କହୁନି, ମୁଁ ବି ଏମିତି କରେ। ଜ୍ୱର ଟିକେ ହେଇଛି, ଯାହା ଦିଟା ମେଡିସିନ ଆସ, ଖାଇଦେଲେ କମିଯିବ। କିନ୍ତୁ ବାରମ୍ବାର ମେଡିସିନ ଖାଇବା ସତ୍ତ୍ୱେ ଯଦି ବି ଆପଣଙ୍କୁ ଜ୍ୱର କମୁନି, ଜ୍ୱରଟା ମାନେ ପୁରା କମି ଯାଉଛି କିନ୍ତୁ କିଛି ପଏଣ୍ଟ ଆପଣଙ୍କ ଦେହରେ ରହୁଛି, ଉଷୁମ ରହୁଛି, ଦେହ ବିସ୍କୁଟ ହଉଛି, ତ ତୁରନ୍ତ ଏଇଟା ନେଇ ଡକ୍ଟରକୁ ଦେଖାନ୍ତୁ। କାରଣ ଜ୍ୱରଟା ନ ଛାଡ଼ିବା କ୍ୟାନ୍ସର ଗୋଟେ ପ୍ରଥମ ବଡ଼ ଲକ୍ଷଣ। ଆଉ ଗୋଟେ ହେଲା କାଶ ହବା। କାଶଟା ହେଲେ ନର୍ମାଲି ଆମେ ମିଶିରି ପାଣି ପିଇ ଦଉଛୁ, ପେଟ ଗରମ ହେଇଯାଉଛି, ଲେମ୍ବୁ ପାଣି ପିଉଛୁ କି ଓଦା କପଡ଼ା ପେଟରେ ପକାଉଛୁ କି କଫ୍ ସିରପ୍ ଖାଉଛୁ। କିନ୍ତୁ ସେ ଯୋଉଟା ନର୍ମାଲି କାଶ, ସେଇଟା ନିଶ୍ଚୟ ଭଲ ହେଇଯିବ। କିନ୍ତୁ ଯଦି ଆପଣଙ୍କର କ୍ୟାନ୍ସର ପାଇଁ କୌଣସି ପ୍ରୋବ୍ଲେମ ହେଇଛି ଥ୍ରୋଟ୍ରେ, ତାପରେ କାଶ ହଉଛି, ତାହେଲେ ସେ କାଶ ଯେତେ ମେଡିସିନ ଖାଇଲେ ବି ଭଲ ହବନି। ଯଦି ଗୋଟେ ସପ୍ତାହରୁ ଅଧିକା କାଶ ଭଲ ନ ହଉଛି, ତ ତୁରନ୍ତ ଯାଇ ଡକ୍ଟରକୁ ଦେଖାନ୍ତୁ। ଏଇଟା ଗୋଟେ କ୍ୟାନ୍ସରର ଲକ୍ଷଣ। ଆଉ ଗୋଟେ ଆପଣଙ୍କୁ ତ କହିଥିଲି, ସର୍ଭାଇକାଲ କ୍ୟାନ୍ସର ଆଜିକାଲି ବି ବହୁତ ଝିଅମାନଙ୍କର ହଉଛି। ତ ସେମାନଙ୍କର ଆଉ ଗୋଟେ ହଉଛି ତଳିପେଟ ପୁରା ଦରଜ ରହିବ। ସେଇଟାକୁ ଆପଣ ନିଶ୍ଚୟ ଯାଇ ଡକ୍ଟରକୁ ଦେଖାନ୍ତୁ। ହେଳା କରିବେନି। ଆପଣ କହିବେ, ହଁ, ନର୍ମାଲି ଏମିତି ପିରିୟଡ୍ସ ବେଳେ ତଳିପେଟ ଦରଜ ହେଉଛି। କେବେ ବି ହେଳା କରିବେନି। ଆପଣଙ୍କୁ ଏତେ ଗୁଡ଼େ ଲକ୍ଷଣ କହିଲି, ଯାହାର ଯୋଉଠି ବି କିଛି ବି ଲକ୍ଷଣ ଆପଣମାନଙ୍କୁ ଦେଖାଯାଉଛି, ତୁରନ୍ତ ନିଜର ହଉ, ବନ୍ଧୁବାନ୍ଧବର, ସାହି ପଡ଼ିଶା ହଉ, ଚିହ୍ନା ପରିଚୟ ହଉ, ଯିଏ ବି ଯୋଉଠି ଦେଖୁଛନ୍ତି, ଆପଣ ଏଇଗୁଡ଼ିକ ନେଇକି ଡକ୍ଟରକୁ କୁହନ୍ତୁ ଆଉ ଖୋଲିକି କୁହନ୍ତୁ। ଲାଜ ଜମା କରନ୍ତୁନି। ବ୍ରେଷ୍ଟ କ୍ୟାନ୍ସର ହେଇଛି, କିଛି ପାପ ହେଇନି। ବ୍ରେଷ୍ଟ କ୍ୟାନ୍ସରରେ ଯଦି କୌଣସି ବ୍ରେଷ୍ଟ କୌଣସି ବି ଓଲମ ବିଲମ ଦେଖୁଛନ୍ତି, ସାଇଜ ହଉ, କଲର ହଉ, ନିପଲ୍ସ ହଉ, ଯୋଉଥିରେ ବି କି କୌଣସି ନିପଲରୁ କିଛି ଧଳା ପାଣି ବହିବା କି କିଛି ପୂଜ ଅଂଶ ଆସିବା କି ବ୍ରେଷ୍ଟ ଦରଜ ହେବା କି ଗୁଲି ହେବା, ବ୍ରେଷ୍ଟ ଆକାର ବଦଳିବା, ବ୍ରେଷ୍ଟର କଲର ଚେଞ୍ଜ ହେବା, ଯାହା ବି ହେଉଛି, ଆପଣ ତୁରନ୍ତ ଯାଇ ଡକ୍ଟରକୁ ଦେଖାନ୍ତୁ। ନିଜେ ସୁରକ୍ଷିତ ରହିଲେ ପୃଥିବୀ ସୁରକ୍ଷିତ ରହିବ। ଆଉ ଗୋଟେ କଥା, ଏ ଭିଡ଼ିଓଟାକୁ ଆପଣ ଏତେ ମାତ୍ରାରେ ବି ସେୟାର କରନ୍ତୁ, ଯେମିତି ପୃଥିବୀର ଗଳି କନ୍ଦିରେ ସବୁଠିକି ଭିଡ଼ିଓ ଚାଲିଯାଉ ଏବଂ ସମସ୍ତେ ଆମର ଗାଁ ଗଣ୍ଡାରେ ଯେତେ ବି ଲୋକ ଅଛନ୍ତି, ସହରରେ ରହି ଲୋକ ଲୁଚଉଛନ୍ତି, ଟାଉନ ଉପରେ ରହି, ତ ଗାଁ ଗଳି କନ୍ଦିକି ଟିକେ ଚାଲିଯାଆନ୍ତୁ। ସେମାନଙ୍କ ପାଖକୁ କେମିତି ଏ ଭିଡ଼ିଓ ଯିବ, ସେମାନେ ଦେଖନ୍ତୁ। ଲାଜ କରିବା ଦରକାର ନାହିଁ। ବ୍ରେଷ୍ଟ କ୍ୟାନ୍ସର ହେଇଛି, ଡକ୍ଟରକୁ ଦେଖାନ୍ତୁ। ଭଗବାନ ରୋଗ ଦେଇଛନ୍ତି, ଲାଜ କରିବାକୁ କହିନାହାନ୍ତି। ତ ଆପଣ ନିଶ୍ଚୟ ଡକ୍ଟରକୁ ଦେଖାନ୍ତୁ। ବ୍ରେଷ୍ଟ କ୍ୟାନ୍ସର ହଉ, ଯେକୌଣସି କ୍ୟାନ୍ସର ହଉ, ବିଭିନ୍ନ ସିମ୍ପଟମ୍ସ ଅଛି। ସିମ୍ପଟମ୍ସ ଉପରେ ଧ୍ୟାନ ଦିଅନ୍ତୁ। ଭୋକ ନ ହବା ଆଉ ଗୋଟେ ବଡ଼ କାରଣ। ଯଦି କାହାକୁ ଭୋକ ନ ହଉଛି, ତ ସେଇଟା ବି ନିଶ୍ଚୟ ଦେଖାନ୍ତୁ। ଭୋକ ହଉଛି କିନ୍ତୁ ଖାଦ୍ୟ ଖାଇବାକୁ ଇଚ୍ଛା ହଉନି, ସେଇଟା ବି ଗୋଟେ ବଡ଼ ଲକ୍ଷଣ। ମାନେ ଖାଦ୍ୟ ଖାଇଲେ ବାରମ୍ବାର ବାନ୍ତି ହେଇଯାଉଛି, ସେଇଟା ବି ଗୋଟେ ଲକ୍ଷଣ। ଏଇଗୁଡାକ ସବୁ ଆପଣଙ୍କୁ ଯୋଉ ଦୁର୍ବଳ ଲାଗିବା କି ଯେତେ ଯାହା କହିଲେ, ଆପଣଙ୍କୁ ଜ୍ୱର ହବା କି ବଡିରେ ଯେକୌଣସି ଜାଗାରେ ଗୁଲି ହବା, ହାତ, ଗୋଡ, ମୁଣ୍ଡ, ବେକ, ପିଠି, ପେଟ ଯୋଉଠି ହେବା, ତ ତୁରନ୍ତ ଡକ୍ଟରକୁ ଦେଖନ୍ତୁ। କ୍ୟାନ୍ସରକୁ ଜାଣନ୍ତୁ, କ୍ୟାନ୍ସରକୁ ଜିତନ୍ତୁ। ଭିଡ଼ିଓଟିକୁ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ ଦୟା କରିକି ସେୟାର, ସବସ୍କ୍ରାଇବ ଆଣ୍ଡ ଲାଇକ୍ ବି ସେୟାର ତ କରିବେ। ତା ପୂର୍ବରୁ ଆହୁରି ଗୋଟିଏ ଆପଣଙ୍କୁ ଲକ୍ଷଣ କହୁଛି, ସେଟା ମୁଁ ଭୁଲି ଯାଇଥିଲି। ସେ ଲକ୍ଷଣଟା ହେଲା, ମୋର ହେଇଥିଲା, ମୁଁ ଆଉ କାହା କଥା କହୁନି, କାରଣ ମୋ ମୁଣ୍ଡରେ ବାରମ୍ବାର ବ୍ରଣ ଉଠୁଥିଲା। ତ ମୁଁ ଭାବିଲି ମତେ ବ୍ରେନ୍ କ୍ୟାନ୍ସର ହେଲା କି। ତ ମୁଣ୍ଡରେ ଯୋଉ ବ୍ରଣ ଉଠୁଥିଲା, ସେ ବ୍ରଣ ଗୁଡା ପାଚି ଯାଉଥିଲା ଆଜ୍ଞା, ଆଉ ଏତେ ଦରଜ ହଉଥିଲା। ଆଉ ମୁଁ ଝିଆରିକି ଦେଖେଇବି, ସେ ଟୁଇଜରରେ ଏମିତି କରିଦବ, ସେ ବ୍ରଣରୁ ପୂଜ ବାହାରୁଥିଲା। କିନ୍ତୁ ଦେଖନ୍ତୁ, ମୁଁ କେମୋ ନେଲି, ସର୍ଜରୀ ହେଲା, କେମୋ ନେଲି, ସବୁ ଟ୍ରିଟମେଣ୍ଟ ସରିଲା ପରେ ମୁଣ୍ଡରେ ଆଉ ଏବେ ଗୋଟେ ବି ବ୍ରଣ ଉଠୁନି। ତ ସେଇଟା ଗୋଟେ ସବୁଠୁ ବଡ ଲକ୍ଷଣ। ଯଦି କାହାର ମୁଣ୍ଡରେ ବାରମ୍ବାର, ଥରେ ଅଧରେ ଗରମରେ ଉଠୁଛି, କିନ୍ତୁ ଯଦି ବାରମ୍ବାର ଉଠୁଛି, ତ ନିଶ୍ଚୟ ଡକ୍ଟରଙ୍କୁ ଦେଖାନ୍ତୁ। ଏଇଟା ମୋର ହେଇଥିଲା, ମୁଁ ଫିଲ୍ କରୁଛି ସେତେବେଳେ ଏଇଟା ହେଇଥିଲା। ମୁଁ ଯଦି ସେତେବେଳେ ଡକ୍ଟରକୁ ଦେଖେଇଥାନ୍ତି, ହୁଏତ ମୋର କିଛି ଆଗୁଆ ଟ୍ରିଟମେଣ୍ଟ ବି ହେଇସାରନ୍ତାଣି। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ମାନେ ଅତି ମାତ୍ରାରେ ସେୟାର କରନ୍ତୁ ଏବଂ କ୍ୟାନ୍ସରକୁ ଜିତିବା ପାଇଁ ଆସନ୍ତୁ, ମୋ ସାଙ୍ଗରେ ହାତ ମିଶାନ୍ତୁ, କ୍ୟାନ୍ସରକୁ ହରାନ୍ତୁ। ରଖୁଛି, ନମସ୍କାର।